ବାଲେଶ୍ୱର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ସୋମନାଥପୁର ରେଳ ଓଭରବ୍ରିଜ ଉଦ୍ଘାଟନ ସହିତ ମିଶନ ଶକ୍ତି ମା ମାନଙ୍କ ପାଇଁ 220 କୋଟିର ସହାୟତା ବଣ୍ଟନ, 70ଟି ପ୍ରକଳ୍ପର ଲୋକାର୍ପଣ ସହ 122ଟି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ, ଫକୀର ମୋହନଙ୍କ ପବିତ୍ର ମାଟିକୁ ପ୍ରଣାମ। 1800 କୋଟିର ବିଭିନ୍ନ ପ୍ରକଳ୍ପ ଓ ମିଶନ ଶକ୍ତି ମାଙ୍କ ପାଇଁ 120 କୋଟି ଟଙ୍କାର ସହାୟତା ବାଣ୍ଟି ବହୁତ ଖୁସି। ବିନା ସୁଧରେ 5600 ସ୍ୱୟଂ ସହାୟିକା ଗୋଷ୍ଠୀର 60,000 ମା ପାଇବେ ଉପକାର। ଗୋଟିଏ ପଞ୍ଚାୟତ ଗୋଟିଏ ପ୍ରଡକ୍ଟ ଉପରେ ଫୋକସ୍ କରିବାକୁ ଆହ୍ୱାନ। ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ ମିଶନ ଶକ୍ତିର ମା। ଦିନ କେଇଟା ପରେ ହକି ବିଶ୍ୱକପ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସନ୍ଧ୍ୟା 5ଟାରେ ଲୋକସେବା ଭବନ କନଭେନସନ ହଲରେ ହେବ ଆଲୋଚନା। ବିଶ୍ୱକପ୍କୁ ସୁରୁଖୁରୁରେ ଆୟୋଜନ ନେଇ ସବୁ ଦଳ ସହ କଥା ହେବେ ନବୀନ। ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବ ହକି ମହାକୁମ୍ଭ। ବିଶ୍ୱକପ୍ରେ ଯୋଗଦେବାକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଉଦ୍ଘାଟନୀ ଓ ଉଦ୍ଯାପନୀ ମ୍ୟାଚ୍ରେ ଅତିଥି ଭାବେ ଯୋଗଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରି ଗୌରବ ଆଣିଛି ଓଡ଼ିଶା। ଗିରଫ ହେଲେ ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା। 24 ଘଣ୍ଟା ଅଟକ ପରେ ଗିରଫ କଲା ଭିଜିଲାନ୍ସ। ବାବୁଙ୍କ ନାଁରେ ରହିଛି 13ଟି ପ୍ଲଟ୍ ଓ ଆଲିସାନ ଫ୍ଲାଟ୍। ଚଢ଼ଉ ବେଳେ ଜବତ ହୋଇଥିଲା ନଗଦ 1 କୋଟି 6 ଲକ୍ଷ ଟଙ୍କା। 14 ବ୍ୟାଙ୍କ ଆକାଉଣ୍ଟରେ ରହିଛି 4 କୋଟି 19 ଲକ୍ଷ। ସମ୍ପତ୍ତି ପରିମାଣ ଆହୁରି ବୃଦ୍ଧି ହେବା ନେଇ ଆଶଙ୍କା। ବିଦେଶରେ ବଢୁଛି ସଂକ୍ରମଣ, ଆଗୁଆ ତତ୍ପର ହେଲା ଓଡ଼ିଶା। ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଚିଠି। ଜୁନରେ ଜାରି ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ। ଟିକାକରଣ, ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ। ସେପଟେ ଓଡ଼ିଶାର ଜଣେ ମହିଳା BA.7 ସଂକ୍ରମିତ ଚିହ୍ନଟ। ସେପଟେ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ।